ତିନି ଜଣଙ୍କ ପାଇଁ ବନା ଯାଇଥିଲା କୋଟି କୋଟି ଟଙ୍କାର ଘର। ଘରେ ଘଟିଲା ଭୟାବହ ଅଗ୍ନିକାଣ୍ଡ। ଆଉ ଘରେ ଥିଲା ଅତ୍ୟାଧୁନିକ ସାମଗ୍ରୀ, ତା ସହିତ ଇଣ୍ଟେରିୟରରେ ଖର୍ଚ୍ଚ ହୋଇଥିଲା କୋଟି କୋଟି ଟଙ୍କା। ଆଉ ଯାହା ସାଜିଲା କାଳ। ଚଟାଣଠୁ କାନ୍ଥ ସବୁଥିରେ ଅତ୍ୟାଧୁନିକ ସରଞ୍ଜାମ ଖଞ୍ଜା ଯାଇଥିଲା। ଦାମୀ କାଠ ଓ କପଡ଼ା ବି ଲାଗିଥିଲା, ଅଧିକାଂଶ ବିଦେଶୀ ବ୍ରାଣ୍ଡର। ଏମିତିକି ଘରର ବିଦ୍ୟୁତ ମୁଖ୍ୟ ସୁଇଚ୍ ପାୱାର ବକ୍ସ ବି କାଠ ପ୍ଲାଏ କଭରରେ ଢଙ୍କା ଯାଇଥିଲା। ଏସବୁ ଦହନଶୀଳ ପଦାର୍ଥ ଶେଷରେ କାଳ ସାଜିଲା। ବିଦ୍ୟୁତ ସର୍ଟସର୍କିଟରୁ ପୁରା ଟ୍ରିପ୍ଲେକ୍ସ ଜଳିପୋଡ଼ି ପାଉଁଶ ହୋଇଗଲା। ଇନଫୋସିଟି ଥାନା ତାରିଣୀ ବିହାର ନିକଟସ୍ଥ ସ୍ନାଇଟେକ୍ ଇନଫିନିଟି ଭିଲ୍ଲା ଟ୍ରିପ୍ଲେକ୍ସରେ ଗୁରୁବାର ସକାଳେ ଏମିତି ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁରେ ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର ପାଉଁଶ ହୋଇଯାଇଛି। ସ୍ଥିତି ଏମିତି ହୋଇଥିଲା ଯେ ଜୀବନ ବଞ୍ଚାଇବାକୁ ଟ୍ରିପ୍ଲେକ୍ସ ମାଲିକ ଦୁଇ ମହଲାରୁ ତଳକୁ ଡେଇଁ ପଡ଼ିଲେ। ଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ମାଲିକଙ୍କ ସ୍ତ୍ରୀ ଓ 6 ବର୍ଷର ପୁଅ ଘଣ୍ଟାଏ କାଳ ଫସି ରହିଲେ ବାଥରୁମ୍ରେ। ବାଥରୁମ୍ର ପାଣି ସାୱାର ଓ ଟ୍ୟାପ୍ ଖୋଲି ଜୀବନ ବଞ୍ଚାଇଲେ। କେୟାରଟେକର ବି ଠାକୁର ଘରୁ ବାହାରି ପାରିଲେନି। ଶେଷରେ ଅଗ୍ନିଶମ ବାହିନୀ ଟ୍ରିପ୍ଲେକ୍ସ ନିଆଁକୁ ଆୟତ୍ତ କରିଛି। ମାଲିକଙ୍କ ସ୍ତ୍ରୀ, କୁନି ପୁଅ ଓ କେୟାରଟେକରଙ୍କୁ ଉଦ୍ଧାର କରିଛି। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପଛ ଏମ୍ବାସି ପବ୍ର ମାଲିକ କୁନାଲ ଗୋସ୍ୱାମୀ ସେଇ ଭିଲ୍ଲାର ପ୍ଲଟ୍ ନମ୍ବର 12ରେ ସପରିବାର ସହ ରହୁଥିଲେ। ଟ୍ରିପ୍ଲେକ୍ସର ନାଁ ସନ୍ଧ୍ୟା ମେନ୍ସନ୍। ଗତକାଲି ରାତିରେ ସେ ଦ୍ୱିତୀୟ ମହଲାରେ ଶୋଇଥିଲେ। ମଝି ମହଲାରେ ତାଙ୍କ ସ୍ତ୍ରୀ ଓ ପୁଅ ମଧ୍ୟ ଥିଲେ। ତଳ ମହଲାରେ କେୟାରଟେକର ଶୋଇଥିଲେ। ଭୋର ପ୍ରାୟ 4:30ରୁ 5ଟା ସମୟ ଭିତରେ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ସେତେବେଳେ ଅନ୍ଧାର ହୋଇଥିବାରୁ ପଡ଼ୋଶୀ ନିଆଁ ସମ୍ପର୍କରେ ଜାଣିପାରିନଥିଲେ। କେଇ ମିନିଟ୍ ଭିତରେ ନିଆଁ ପ୍ରଥମ ମହଲାକୁ ଡେଇଁ ଦ୍ୱିତୀୟ ମହଲାରେ ପହଞ୍ଚିଗଲା। ନିଆଁ ଜଳୁଥିବାର ଦେଖି ପରିବାର ଲୋକେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରିଥିଲେ। ତାଙ୍କ ପାଟି ଶୁଣି ପାଖ ଗ୍ରୋସରୀ ଦୋକାନ ମାଲିକ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପଡ଼ୋଶୀ ଓ ସୋସାଇଟି ବାସିନ୍ଦା ପ୍ରଥମେ ବାଲି ପାଣି ଢାଳି ନିଆଁ ଲିଭାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। କୁନାଲ ଜୀବନ ବିକଳରେ ଦ୍ୱିତୀୟ ମହଲାରୁ ତଳକୁ ଡେଇଁ ପଡ଼ିଲେ। ପ୍ରଥମ ମହଲା ବାଲକୋନିରେ ରେଲିଂରେ ମାଡ଼ ହୋଇ ଝୁଲି ରହିଥିଲେ। ସ୍ତ୍ରୀ ଓ ପୁଅ ପ୍ରଥମ ମହଲାର ବାଥରୁମ୍ ଭିତରେ ଫସି ରହିଥିଲେ। ବାଥରୁମ୍ କବାଟ ବନ୍ଦ କରି ଭିତରେ ସାୱାର ଖୋଲି ବସି ରହିଥିଲେ। କେୟାରଟେକର ଠାକୁର ଘରେ ବସି ନିଜ ଉପରେ ପାଣି ଛିଞ୍ଚୁଥିଲେ। ଚିନ୍ତା କରି ଦେଖନ୍ତୁ ଥରେ, ଗୋଟିଏ ଘରେ ନିଆଁ ଲାଗିଛି ଆଉ ସମସ୍ତେ କେଉଁଭଳି ଭାବରେ ଜୀବନ ବଞ୍ଚାଇବା ପାଇଁ ଯେଉଁଠି ପାରିଲେ ସେଇଠି ଲୁଚି ରହିଛନ୍ତି। କିଏ ବାଥରୁମ୍ରେ ତ କିଏ ରୋଷେଇ ଘରେ। ଆଉ ସମୟ ପ୍ରାୟ ସକାଳ 6ଟା। 6ଟା ବେଳକୁ ଚନ୍ଦ୍ରଶେଖରପୁର ଦମକଳ କେନ୍ଦ୍ରରେ ଦୁଇଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଲା। 5ରୁ 6 ଜଣ ଫାୟାର ସୁଟ୍ ପିନ୍ଧି ପ୍ରଥମ ମହଲାକୁ ଚଢ଼ିଲେ। କୁନାଲକୁ ସିଡ଼ି ଯୋଗେ ତଳକୁ ଅଣାଗଲା। ପ୍ରଥମ ମହଲାର ବାଥରୁମ୍ରେ ଫସି ରହିଥିବା ତାଙ୍କ ସ୍ତ୍ରୀ ଓ ପୁଅକୁ ଉଦ୍ଧାର କରି ତଳକୁ ଅଣାଗଲା। ସମସ୍ତେ ନିଆଁ ଧାସରେ ଚେତାଶୂନ୍ୟ ହୋଇଯାଇଥିଲେ। ପରେ କେୟାରଟେକରଙ୍କୁ ଠାକୁର ଘରୁ ଉଦ୍ଧାର କରିଥିଲେ ଅଗ୍ନିଶମ କର୍ମଚାରୀ। ନିଆଁ ଲିଭାଇବାକୁ ପ୍ରଥମ ମହଲାକୁ ପଶିଥିବା ଦୁଇ ଅଗ୍ନିଶମ ବିଭାଇ ଅଣନିଶ୍ୱାସୀ ହୋଇଯାଇଥିଲେ। ତେବେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଅଗ୍ନିଶମ ବିଭାଇ ସମ୍ପୂର୍ଣ୍ଣ ମାସ୍କ ଏବଂ ସମ୍ପୂର୍ଣ୍ଣ କିଟ୍ ପିନ୍ଧି ଯଦି ଅଣନିଶ୍ୱାସୀ ହୋଇପଡ଼ିଲେ, ତେବେ ସେ ଘରେ ଥିବା ସେଇ କୁନି ଛୁଆ ଆଉ ସେ ମାଆଙ୍କର କ'ଣ ପରିସ୍ଥିତି ହୋଇଥିବ, କେଉଁଭଳି ଭାବରେ ସେ ନିଜର ଜୀବନ ପାଇଁ ଡହଳ ବିକଳ ହେଉଥିବେ। ଅନ୍ୟ କର୍ମଚାରୀମାନେ ମଧ୍ୟ ଉଭୟ ଅଗ୍ନିଶମ ବିଭାଗୀଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ପଠାଇଲେ। ପ୍ରାୟ 2 ଘଣ୍ଟା ଧରି ପାଣି ସ୍ପ୍ରେ କରିବା ସତ୍ତ୍ୱେ ନିଆଁ ଲିଭିନଥିଲା। ସର୍ଟ ସର୍କିଟ୍ ଯୋଗୁଁ ଲାଗିଥିଲା ନିଆଁ। ହେଲେ ସୌଭାଗ୍ୟବଶତଃ ବଞ୍ଚିଗଲେ ଘରେ ଥିବା ଲୋକମାନେ। ଚିନ୍ତା କରି ଦେଖନ୍ତୁ ଦର୍ଶକ ବନ୍ଧୁ, କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ବିପଦ କେତେବେଳେ ବି ଆସିପାରେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।